ନିତ୍ୟାୟ ପରମାତ୍ମନେ।
ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର
ଗଦାଧର।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌର।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆଜି ଆମେ ଦ୍ୱିତୀୟ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା।
ପ୍ରଭୁଜୀ, ମୁଁ ଟିକେ ଅନୁମୋଦନ କରିଥାନ୍ତି।
ଆଚ୍ଛା, ଅନୁମୋଦନ ଅଛି, ଠିକ ଅଛି, କରନ୍ତୁ। ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ। ମହେନ୍ଦ୍ର ପ୍ରଭୁଜୀଙ୍କ ନମ୍ବର ଟିକେ ନେଇଥାନ୍ତି।
ମୋର ନମ୍ବର?
ଆଜ୍ଞା।
7
ଆଜ୍ଞା।
943708 33 8।
943।
ଚାର୍ଟରେ ଦଉଛି ମାତାଜୀ, ଆପଣ ଚାର୍ଟରେ ଦେଇଦଉଛି।
ଆଜ୍ଞା। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ।
ଆରମ୍ଭ କରୁଛି। ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ, ଭଗବତ ପ୍ରାପ୍ତିର ପ୍ରଥମ ପଦକ୍ଷେପ। ଆଜିର ଏଇ ଭଗବତ କ୍ଲାସରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଏଇ ଅନୁମୋଦନ କାର୍ଯ୍ୟ ଆରମ୍ଭ କରୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବାସୁଦେବର ନାମ ଉଚ୍ଚାରଣ କଲେ କୌଣସି ବ୍ୟକ୍ତି ସମସ୍ତ ଦାନ, ତପ, ବ୍ରତ ଆଦି ପୁଣ୍ୟ କର୍ମର ଫଳ ପ୍ରାପ୍ତି ହୁଏ ଓ ଓଁ ନମଃ ଶିବାୟ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଉଚ୍ଚାରଣ ଦ୍ୱାରା ବୁଝା ପଡେ କି ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇକି ସମସ୍ତ ଆନନ୍ଦ ଅକ୍ଷୟ ଆଧାର ଅଟନ୍ତି, ନିଜର ସାଦର ପ୍ରଣାମ ଅର୍ପଣ କରୁଛନ୍ତି। ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧରେ ସୃଷ୍ଟିର ସିଦ୍ଧାନ୍ତ ଓ ଦ୍ୱିତୀୟ ସ୍କନ୍ଧରେ ସୃଷ୍ଟିର ପଶ୍ଚାତ ବା ଦୃଶ୍ୟ ଜଗତର କଥା ବର୍ଣ୍ଣିତ ହୋଇଛି। ଏହି ଅଧ୍ୟାୟରେ ମହାରାଜ ପରୀକ୍ଷିତ ଗୁରୁ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ଆସନ୍ନ ମୃତ୍ୟୁ ପୂର୍ବରୁ ମନୁଷ୍ୟ କଣ କରିବା ଉଚିତ, କଣ ଅନୁଚିତ ଏବଂ ଶ୍ରୀକୃଷ୍ଣଙ୍କ ଲୀଳା କାହାଣୀ ବର୍ଣ୍ଣନା କରିବା ପାଇଁ ଅନୁରୋଧ କଲେ। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ ଯେ ଏ ପ୍ରଶ୍ନ ଏତେ ସୁନ୍ଦର ଯେ ଏଥିରେ ଅନ୍ତର୍ନିହିତ ବିଷୟବସ୍ତୁ ଶ୍ରବଣ ଯୋଗ୍ୟ ଅଟେ। ଏ ପ୍ରକାର ପ୍ରଶ୍ନ ପଚାରିବା ଓ ତାର ଉତ୍ତର ଶ୍ରବଣ କରିବା ଦ୍ୱାରା ବ୍ୟକ୍ତି ଜୀବନରେ ସର୍ବୋଚ୍ଚ ସିଦ୍ଧି ଲାଭ କରିପାରେ। ପ୍ରାମାଣିକ ଶାସ୍ତ୍ର ମାନଙ୍କରେ ଗୃହସ୍ଥ ଜୀବନର ଦୁଇଟି ବର୍ଣ୍ଣନା ଅଛି। ଗୋଟିଏ ହେଲା ଗୃହସ୍ଥ, ଯେଉଁମାନେ ପତ୍ନୀ ଓ ପିଲାମାନଙ୍କ ସହିତ ବାସ କଲେ ମଧ୍ୟ ଈଶ୍ୱର ପ୍ରତି ସେମାନଙ୍କର ମୂଳ ଲକ୍ଷ୍ୟ ଥାଏ। ଅନ୍ୟଟି ହେଲା ଗୃହମେଧି, ଯେଉଁମାନେ କେବଳ ଅର୍ଥ ଉପାର୍ଜନ କରିବା ଏବଂ ପୁତ୍ର, ସ୍ତ୍ରୀ, କନ୍ୟା ସହିତ ସର୍ବଦା ଆନନ୍ଦ ଉଲ୍ଲାସରେ ମାତି ରହିଥାନ୍ତି। ଅତଏବ ଯେଉଁ ବ୍ୟକ୍ତି ଜୀବନରେ ସମ୍ପୂର୍ଣ୍ଣ ଦୁଃଖ ଓ ସମସ୍ୟାରୁ ମୁକ୍ତ ହେବାର ଇଚ୍ଛା କରନ୍ତି, ସେମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶ୍ରବଣ ଏବଂ ତାଙ୍କର ମହିମା ଓ ଗୁଣକୀର୍ତ୍ତନ କରିବାକୁ ପଡିଥାଏ। ନାରାୟଣ ହେଉଛନ୍ତି ଭଗବାନ, ଯିଏକି ଭୌତିକ ସୃଷ୍ଟିର ଉର୍ଦ୍ଧ୍ୱରେ ଅବସ୍ଥିତ। ତେଣୁ ଜୀବନର ଅନ୍ତିମ କାଳରେ ନାରାୟଣଙ୍କୁ ସ୍ମରଣ କରିବା ଉଚିତ ଅଟେ। ପ୍ରତ୍ୟେକ ବ୍ୟକ୍ତି ଏହି ଅନ୍ତିମ ସ୍ଥିତି ସାଫଲ୍ୟ କରିବା ପାଇଁ ନିମିତ୍ତ ଚେଷ୍ଟା କରିବା ଉଚିତ। ଅର୍ଥାତ୍ ଜୀବନ ଧାରାକୁ ଏପରି ଗଢି ତୋଳିବାକୁ ହେବ ଯେ ପ୍ରତି ମୁହୂର୍ତ୍ତରେ ଭଗବାନ ନାରାୟଣଙ୍କୁ ସ୍ମରଣ କରିପାରିବ। ଦେଖାଯାଏ ଯେ ମହାନ ମୁନି ଋଷିଗଣ ଏ ଭୌତିକ ସୃଷ୍ଟିରୁ ଉର୍ଦ୍ଧ୍ୱରେ ରହି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଶ୍ରବଣ କରି ଓ ନାମ ଜପ କରି ଆନନ୍ଦ ପାଇଥାନ୍ତି। ଶ୍ରୀମଦ୍ ଭାଗବତମ ହେଉଛି ସମସ୍ତ ବେଦ ସହିତ ସମାନ, ଯାହାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ନିଜ ପିତା ବ୍ୟାସଦେବଙ୍କ ଠାରୁ ଶୁଣିଥିଲେ। ଏହାପରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମୁଁ ତୁମକୁ ଶ୍ରୀମଦ୍ ଗୋସ୍ୱାମୀ କହୁଛନ୍ତି, ମୁଁ ତୁମକୁ ଶ୍ରୀମଦ୍ ଭଗବତଙ୍କ ଶୁଣାଇବି, କାରଣ ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ ଅଟ। ସେ ଏହାକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରେ ବା ଅଧ୍ୟୟନ କରେ, ସେ ଜୀବନରେ ପରମ କଲ୍ୟାଣ ଲାଭ କରିବେ। ଭଗବାନଙ୍କର ପବିତ୍ର ନାମ କୀର୍ତ୍ତନ ସମସ୍ତଙ୍କ ପାଇଁ ସଫଳତା ପ୍ରାପ୍ତିର ଏକ ସଂଶୟ ଓ ଶଙ୍କାହୀନ ଉପାୟ ଅଟେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନର ମହତ୍ଵ ସମ୍ବନ୍ଧରେ ଶିକ୍ଷା ଦେଲେ। ସେ କହିଲେ, ଜୀବନର ସମସ୍ୟା ମାନଙ୍କର ସମାଧାନର ଉପଯୁକ୍ତ ଜ୍ଞାନ ଲାଭ ନ କରି ଶହ ଶହ ବର୍ଷ ଧରି ବଞ୍ଚିବା ଅପେକ୍ଷା ବରଂ ଏକ କ୍ଷଣ ପୂର୍ଣ୍ଣ କୃଷ୍ଣ ଚେତନାରେ ବଞ୍ଚିବା ଭଲ, ଯାହାଦ୍ୱାରା ଜୀବନରେ ଶ୍ରେୟ ଲାଭ ହେବ ଏବଂ ସମସ୍ତ ସମସ୍ୟାର ସମାଧାନ ହେବ। ଶ୍ରୀଲ ଜୀବ ଗୋସ୍ୱାମୀ କହିଛନ୍ତି ଯେ ଭଗବାନଙ୍କର ଏ ଦିବ୍ୟ ନାମକୀର୍ତ୍ତନ ଉଚ୍ଚସ୍ତରରେ କରାଯିବା ଉଚିତ। ପୁନଶ୍ଚ ଏହା ନିରପରାଧ ଭାବରେ କରାଯିବା ଉଚିତ। ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣାରବିନ୍ଦରେ ଶରଣ ଯାଏ, ସେ ସମସ୍ତ ପାପ ପ୍ରତିକ୍ରିୟାରୁ ମୁକ୍ତ ହୋଇପାରେ। କିନ୍ତୁ ନାମ ଅପରାଧ କଲେ କେହି ସେ ଅପରାଧରୁ ମୁକ୍ତ ହେବେ ନାହିଁ। ନାମ ଅପରାଧ 10 ପ୍ରକାର, ଯେପରି ଭଗବାନଙ୍କ ନାମ ପ୍ରଚାର କରୁଥିବା ବ୍ୟକ୍ତିଙ୍କ ନିନ୍ଦା କରିବା, ଭଗବାନଙ୍କ ନାମ ସହ ସାଂସାରିକ ବସ୍ତୁକୁ ଯୋଡ଼ିବା ଇତ୍ୟାଦି। ଏହାପରେ ଶୁକଦେବ ଗୋସ୍ୱାମୀ ରାଜର୍ଷି ଖଟ୍ୱାଙ୍ଗ ଯେତେବେଳେ ନିଜର ଆୟୁଷ ଆଉ ଅଳ୍ପ ଦିନ, ଅଳ୍ପ କେତେ ମୁହୂର୍ତ୍ତ ଅଛି ବୋଲି ଜାଣିଲେ, ସେ ସମସ୍ତ କର୍ମ ତ୍ୟାଗ କରି ଭଗବାନ ଶ୍ରୀହରିଙ୍କର ଆଶ୍ରିତ ହେଲେ ବୋଲି କହିଲେ। ଜୀବନର ଅନ୍ତକାଳରେ ବ୍ୟକ୍ତି ମୃତ୍ୟୁକୁ ଭୟ ନ କରି ଭୌତିକ ଶରୀର ଏବଂ ତା ସହିତ ସମସ୍ତ କାମନା ବାସନା ତ୍ୟାଗ କରି ଈଶ୍ୱରଙ୍କ ଶରଣାପନ୍ନ ହେବା ଉଚିତ। ବ୍ୟକ୍ତି ଗୃହ ତ୍ୟାଗ କରି ତୀର୍ଥସ୍ଥାନରେ ରହି ନିୟମିତ ସ୍ନାନ କରି ଏକ ସ୍ଥାନରେ ପବିତ୍ର ଆସନରେ ଆତ୍ମସଂଯମ କରି ବସିବା ଉଚିତ। ଉପରୋକ୍ତ ପଦ୍ଧତିରେ ଆସନରେ ବସି ଓ ଉମ ଏହି ପରମ ପାବନ ଅକ୍ଷରକୁ ସ୍ମରଣ କରିବା ଉଚିତ। ଏହାକୁ ଉଚ୍ଚାରଣ କରିବା ଦ୍ୱାରା ମନ ଭଗବାନଙ୍କ ଦିବ୍ୟ ସେବାରେ ନିଯୁକ୍ତ ହୋଇଥାଏ। ପ୍ରଥମେ ଭଗବାନଙ୍କର ଗୋଟିଏ ଗୋଟିଏ ଅଙ୍ଗକୁ ସ୍ମରଣ କରି ସମ୍ପୂର୍ଣ୍ଣ ଶରୀରକୁ ଏକ ସଙ୍ଗରେ ଧ୍ୟାନ କରିବା ଉଚିତ। ବିଷ୍ଣୁ ଭଗବାନଙ୍କ ଧାରଣା ଦ୍ୱାରା ଅନ୍ତଃକରଣରୁ ସମସ୍ତ କାମନା ଦୂର ହୋଇଯାଏ, ହୃଦୟ ସ୍ୱଚ୍ଛ ହୋଇଯାଏ ଏବଂ ପରମ ଶାନ୍ତି ମିଳେ। ରାଜା ପରୀକ୍ଷିତ ପୁଣି ପଚାରିଲେ, ପ୍ରାରମ୍ଭିକ ଭାବରେ କିପରି ଭାବରେ ବ୍ୟକ୍ତି ତାର ମନ ଭଗବାନ ଠାରେ ସ୍ଥିର କରିବ? ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ବ୍ୟକ୍ତିକୁ ପ୍ରଥମେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏକ ଆସନରେ ବସି ରହିବାକୁ ଅଭ୍ୟାସ କରିବାକୁ ପଡିବ। ତତ୍ପରେ ମନକୁ ପ୍ରାଣାୟାମ ଦ୍ୱାରା ଶ୍ୱାସ ପ୍ରଶ୍ୱାସକୁ ନିୟମିତ ବା ନିରୋଧ କରି ତଥା କୁମ୍ଭକ ପ୍ରକ୍ରିୟା ଦ୍ୱାରା ମନକୁ ଏବଂ ଇନ୍ଦ୍ରିୟକୁ ସୁନିୟୋଜିତ କରିବ। ମନକୁ ନିୟନ୍ତ୍ରିତ କରିବା ପାଇଁ ବିବେକ ଓ ବୁଦ୍ଧି ଦ୍ୱାରା ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ଓ ଭଗବାନ ଠାରୁ ବିରାଟ ରୂପଠାରେ ମନୋନିବେଶ କରିବା ଉଚିତ। ଏହାପରେ ସେ ଶୁକଦେବ ଗୋସ୍ୱାମୀ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅବସ୍ଥିତ ସମସ୍ତ ଦେବାଦେବୀଙ୍କଠାରୁ ଆରମ୍ଭ କରି କୀଟ ପର୍ଯ୍ୟନ୍ତ ସମସ୍ତ ସେଇ ବିରାଟ ପୁରୁଷଙ୍କର ଏକ ଏକ ଅଙ୍ଗ ବୋଲି ବର୍ଣ୍ଣନା କରିଛନ୍ତି। ଯେପରି ପାତାଳ ବିରାଟ ପୁରୁଷଙ୍କର ପାଦତଳ, ଜ୍ୟୋତିଷଗଣ ଚକ୍ଷୁ, ପକ୍ଷୀଗଣ ତାଙ୍କର କଳାତ୍ମକ ପ୍ରବୃତ୍ତି, ଗନ୍ଧର୍ବ ବିଦ୍ୟାଧର ଆଦି ସ୍ୱର ସ୍ମୃତି ଇତ୍ୟାଦି। ଏହିପରି ବିରାଟ ସ୍ୱରୂପକୁ ବର୍ଣ୍ଣନା କରିସାରିବା ପରେ ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ଯେଉଁ ବ୍ୟକ୍ତି ଗମ୍ଭୀରତା ପୂର୍ବକ ମୁକ୍ତି କାମନା କରେ, ସେ ଭଗବାନଙ୍କର ଏହି ବିରାଟ ବିଗ୍ରହକୁ ଧ୍ୟାନ କରିବା ଉଚିତ, କାରଣ ଏ ଭୌତିକ ଜଗତରେ ଏହାଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ। ଭଗବାନ ନିଜକୁ ଅନେକ ସ୍ୱରୂପରେ ପ୍ରକଟ କରିଥାନ୍ତି। ସେଇ ଭଗବାନ ଠାରେ ବ୍ୟକ୍ତି ମନୋନିବେଶ କରିବା ଉଚିତ। ତା ନହେଲେ ବ୍ୟକ୍ତି ଅଯଥା ଭ୍ରମିତ ହେବ, ଅନ୍ୟତ୍ର ଆସକ୍ତ ହେବ, ଯାହାଫଳରେ ସେ ନିଜେ ନିଜର ଅଧପତନର କାରଣ ହେବ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ବହୁତ ସୁନ୍ଦର କହିଲେ, ବହୁତ ସୁନ୍ଦର କହିଲେ, ହରେ କୃଷ୍ଣ। କିନ୍ତୁ ଗୋଟେ କଥା ଦେଖିବା, କାଲି ଆମେ 10 ମିନିଟ ଦେଖା ଛାଡିଥିଲେ, ଆମେ ସମସ୍ତେ ଟିକେ ଭଗବତ ଅନୁଗାମୀ ହେବା। ତାଙ୍କର ସମୟ ଅନୁସାରେ, ସେଇ ସମୟ ଅନୁସାରେ ଆମେ ସେ ନିଜକୁ ଟିକେ ସମୟ ଦେବା। ଯେମିତି ଆଜି ଦୀପାରାଣୀ ମତେ କହିଥିଲେ ଅନୁବାଦ ପଢିବା ପାଇଁ, ସେ ଜଏନ କରିନାହାନ୍ତି। ଏଇଗୁଡାକ ଆମେ ଟିକେ କରିବା ନାହିଁ, ଶୃଙ୍ଖଳା ରକ୍ଷା କରିବା। ଯେତେବେଳେ ଠିକ ସମୟ ଥିବ, ସମୟ ଭିତରେ ଆମେ ତା ଭିତରେ ପଶିଯିବା, କାହିଁକି ସମୟଟାକୁ ଗୋଟେ ବି ନଷ୍ଟ କରିବାନି। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ପ୍ରଥମ ଶ୍ଲୋକ, ଦ୍ୱିତୀୟ ସ୍କନ୍ଦ, ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଶ୍ଲୋକ। ଶ୍ରୀ ଶୁକୋବାଚ।
ଶ୍ରୀ ଶୁକ ଉବାଚ।
ଏବଂ ପୁରା ଧାରଣୟାତ୍ମଯୋନିର୍
ଏବଂ
ନଷ୍ଟାଂ ସ୍ମୃତିଂ ପ୍ରତ୍ୟବରୁଧ୍ୟ ତୁଷ୍ଟାତ୍। ତଥା ସସର୍ଜେଦମ୍ ଅମୋଘ ଦୃଷ୍ଟି। ଯଥା ପୟାତ୍ ପ୍ରାଗ୍ ବ୍ୟବସାୟ ବୁଦ୍ଧି।
ହରେ ଅନୁବାଦ।
ହରେ କୃଷ୍ଣ।
ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ପୁରା କାଳରେ ପ୍ରଳୟ ସମୟରେ ଆତ୍ମଯୋନି ବ୍ରହ୍ମାଙ୍କ ସୃଷ୍ଟି ସ୍ମୃତି ନଷ୍ଟ ହୋଇଯାଇଥିଲା। ଶ୍ରୀ ବ୍ରହ୍ମାଜୀ ଏହି ପ୍ରକାର ଧାରଣା ଭଗବାନଙ୍କୁ ସନ୍ତୁଷ୍ଟ କରି ପୁନର୍ବାର ନଷ୍ଟ ସ୍ମୃତି ପ୍ରାପ୍ତ ହେଲେ ଏବଂ ସେହି ଧାରଣା ବଳରେ ନିଶ୍ଚୟାତ୍ମିକା ବୁଦ୍ଧି ବିଶିଷ୍ଟ ଓ ଅମୋଘ ଦୃଷ୍ଟି ସମ୍ପନ୍ନ ହୋଇ ଏହି ବିଶ୍ୱ ପ୍ରଳୟ ପୂର୍ବେ ଯେପରି ଥିଲା ସେହିପରି ସୃଷ୍ଟି କଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଏଥିରେ ବ୍ରହ୍ମାଙ୍କର ବିସ୍ମୃତିର ଏକ ଉଦାହରଣ ଦିଆଯାଇଛି। ବିସ୍ମୃତି ଇଏ ହେଉଛି ଭୌତିକ ଜଗତର ନିଦର୍ଶନ ଏବଂ ଭଗବାନ ମଧ୍ୟ ନିଜର ଗୁଣାବତାର ହିଁ ବ୍ରହ୍ମା, ଯିଏକି ଆତ୍ମଯୋନି। ସେ ହେଉଛନ୍ତି ଆତ୍ମଯୋନି, ସ୍ଥୂଳ ଯୋନି ନୁହନ୍ତି, ଆତ୍ମଯୋନି, ଯିଏକି ଭଗବାନଙ୍କ ନିର୍ଦ୍ଦେଶରେ ଏଇ ସୃଷ୍ଟିରେ ଜୀବ ସୃଷ୍ଟି କରିଥାନ୍ତି। ଏହି ଭୌତିକ ଜଗତରେ ଜୀବ ଜଗତ ସୃଷ୍ଟି କରିଥାନ୍ତି। ଆମେ ଏହାକୁ ପଢ଼ିଛେ ଏବଂ ପ୍ରତ୍ୟେକ ଜୀବ ଜଗତରେ ଜୀବମାନଙ୍କ ହୃଦୟରେ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ରହିଥାନ୍ତି। ଭୌତିକ ଜଗତରେ ଯେଉଁମାନେ ଜନ୍ମ ନେଇଥାନ୍ତି, ସେମାନେ ସେମାନଙ୍କର ବିସ୍ମରଣ ହେବା ବା ସେମାନେ ଭୁଲିଯିବା ଇଏ ନିତ୍ୟ, ଏହା ନିଶ୍ଚିତ। ଭଗବାନ ମଧ୍ୟ କହିଛନ୍ତି ଯେ ମୁଁ ମଧ୍ୟ ସ୍ମୃତି, ମୁଁ ମଧ୍ୟ ବିସ୍ମୃତି। ଏ ଦୁଇଟା ଯାକ ଉପଭୋଗ କରିବା ପ୍ରକୃତିରେ ନିଶ୍ଚିତ ରହିଥାଏ। କିନ୍ତୁ ମାନେ ବିସ୍ମୃତିକୁ ସ୍ମୃତିରେ ପରିଣତ କରିବା ବା ତାକୁ ମନେ ପକାଇବା ବା ମନେ ରଖିବାର ବ୍ୟବସ୍ଥା କରିପାରିବା, ଏ ଶକ୍ତି କେବଳ ମନୁଷ୍ୟ ବା ମାତ୍ରକେ ରହିଛି। ମନୁଷ୍ୟ ପାଖରେ ଏଇ ଶକ୍ତି ରହିଛି। ତେଣୁ ମନୁଷ୍ୟର ସ୍ମୃତି ଶକ୍ତି, ଜ୍ଞାନ ଶକ୍ତି ପଶୁଠାରୁ ବା ଅନ୍ୟ ଜୀବଠାରୁ ଉତ୍କୃଷ୍ଟ ବୋଲି ଧରାଯାଇଥାଏ। କିନ୍ତୁ ଏହି ଭୌତିକ ଜଗତରେ ସେ ପାତାଳ ଠାରୁ ସ୍ୱର୍ଗଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ବିସ୍ମୃତି ରହିଥାଏ। ଏହା ଏଠି ଆମେ ଜାଣିପାରୁଛେ ଯେ ବ୍ରହ୍ମା ବି ସ୍ମରଣହୀନ ହୋଇଯାଇଥିଲେ ବା ଭୁଲି ଯାଇଥିଲେ। ତ ଆମେ ସେହି ବିସ୍ମୃତି ପ୍ରବୃତ୍ତିକୁ ବା ଭୁଲିଯିବା ପ୍ରବୃତ୍ତିକୁ ନଷ୍ଟ କରିବା ବା ତାକୁ କମେଇବା ପାଇଁ ଆମେ କ'ଣ କରିବା ଦରକାର ନା, ଭଗବାନଙ୍କର ନିତ୍ୟ ଦାସ, ଭଗବାନଙ୍କ ପାଖରେ ଆମେ ସମର୍ପିତ ହେବା, ତେବେ ଆମର ଏହି ବିସ୍ମୃତିର ନିରାକରଣ ହୋଇପାରିବ। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 41 ନମ୍ବର ଶ୍ଲୋକ ଏହା କହନ୍ତି, ବ୍ୟବସାୟାତ୍ମିକା ବୁଦ୍ଧିର୍ ଏକେହ କୁରୁନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାମ। ହେ କୁରୁନନ୍ଦନ, ଏଇ ଯେଉଁ ବୁଦ୍ଧିପ୍ରାପ୍ତ ବିଷୟରେ ବ୍ୟବସାୟାତ୍ମକ ବୁଦ୍ଧି ବା ନିଶ୍ଚିତ ବୁଦ୍ଧି ହେଉଛି ସବୁଠାରୁ ଶ୍ରେଷ୍ଠ ବୁଦ୍ଧି ଅଟେ। ଯେଉଁମାନଙ୍କର ବୁଦ୍ଧି ନିଶ୍ଚିତ ନୁହେଁ, ସେମାନଙ୍କର କ'ଣ ହେଇଥାଏ, ଯେଉଁ ନିର୍ଣ୍ଣୟ ସେ ଯେମିତି ଗଛର ଯେମିତି ଶାଖା ପ୍ରଶାଖା ବାହାରିଛି, ସେମାନଙ୍କର ନିର୍ଣ୍ଣୟ ସେଇ ପ୍ରକାର ଭାବରେ ମାନେ ଅଲଗା ଅଲଗା ହୋଇଯାଇଥାଏ। ସେମାନଙ୍କୁ ବିଭିନ୍ନ ବୁଦ୍ଧି ସ୍ତରରେ ସେମାନେ ଆସିଥାନ୍ତି। ଏ ପ୍ରକାର ଭାବରେ ବ୍ୟବସାୟାତ୍ମିକ ବୁଦ୍ଧି ଗ୍ରହଣ କରିବା ପାଇଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପରାମର୍ଶ ଦେଇଛନ୍ତି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ତାହାଦ୍ୱାରା କ'ଣ ହୁଏ ନା ମନୁଷ୍ୟର ସ୍ମୃତି ଠିକ୍ ରହେ ଏବଂ ସିଏ ଠିକ୍ ରୂପରେ ନିର୍ଣ୍ଣୟ ନେଇପାରେ। ଯେକୌଣସି ନିର୍ଣ୍ଣୟ ଠିକ୍ ରୂପରେ ବା ଯାହା ଉଚିତ ସେହି ନିର୍ଣ୍ଣୟକୁ ସିଏ ନେଇପାରିଥାଏ। ତେଣୁ ବ୍ୟବସାୟାତ୍ମକ ବୁଦ୍ଧି ଗ୍ରହଣ କରିବା ପାଇଁ ଅର୍ଜୁନଙ୍କୁ ପରାମର୍ଶ ଦେଇଛନ୍ତି। ଜୀବର ଏହି ପ୍ରକାର ନିଶ୍ଚୟାତ୍ମିକା ବୁଦ୍ଧି ବା ଜ୍ଞାନକୁ ଭଗବାନଙ୍କର ସେବାରେ ଯଦି ପ୍ରଦାନ କରାଯାଏ, ତେବେ ସିଏ ଏଇ ଯେଉଁ ବିଭିନ୍ନ ପ୍ରକାର ଆକାଂକ୍ଷାରୁ ମୁକ୍ତି ପାଇଥାଏ। ଭଗବାନଙ୍କର ଯେଉଁ ସାମ୍ରାଜ୍ୟ ଇଏ ହେଉଛି ଅନନ୍ତ। ଏ ସାମ୍ରାଜ୍ୟ ଯେ କେଉଁଠାରୁ ଆରମ୍ଭ କେଉଁଠାରେ ଶେଷ, ୟାକୁ ବର୍ଣ୍ଣନା କରିବା କାହାର ବି ସକ୍ଷମ ନୁହଁ। ତ ଭଗବାନ ଭଗବତ ଗୀତାରେ ବି କହିଛନ୍ତି, ମୁଁ ଗୋଟିଏ ଅଂଶରେ ହିଁ ସମସ୍ତ ବ୍ରହ୍ମାଣ୍ଡକୁ ଧରିଛି। ଯଦି ଗୋଟିଏ ଅଂଶରେ ହିଁ ସମସ୍ତ ବ୍ରହ୍ମାଣ୍ଡ ଧାରିତ, ତେବେ ସମ୍ପୂର୍ଣ୍ଣ ଅଂଶରେ କ'ଣ ବା ଧାରିତ ହୋଇନଥିବ, ତାହା ଦେବର୍ଷି ମହର୍ଷି ଦେବତାମାନଙ୍କୁ ମଧ୍ୟ ଜାଣିବା କଷ୍ଟକର ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ଚତୁର୍ଦ୍ଦଶ ଶ୍ଲୋକ ଏହା କହୁଛନ୍ତି, ସର୍ବତଃ ପାଣିପାଦଂ ତତ୍ ସର୍ବତୋ ଆଖି ଶିରୋମୁଖಂ ସର୍ବତଃ ଶ୍ରୁତିಂ ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଆଖି। ତ ଭଗବାନ ଏହା କହୁଛନ୍ତି ଯେ ଭଗବାନଙ୍କର ଯେଉଁ ପାଣିପାଦ ଅର୍ଥାତ୍ ହାତ ଗୋଡ଼ ମାନେ ଚାରିଆଡ଼େ ପରିବ୍ୟାପ୍ତ ହୋଇ ରହିଛି। ଭଗବାନଙ୍କର ଯେଉଁ ମସ୍ତକ ସିଏ ବି ପରିବ୍ୟାପ୍ତ ହୋଇ ରହିଛି, ଚତୁର୍ଦିଗକୁ ଦଶ ଦିଗକୁ ପରିବ୍ୟାପ୍ତ ହୋଇ ରହିଛି। ମୁଖ ମଧ୍ୟ ମାନେ ଦଶ ଦିଗକୁ ପରିବ୍ୟାପ୍ତ ହୋଇ ରହିଛି। ଚକ୍ଷୁ ମଧ୍ୟ ସେଇ ପ୍ରକାର ଭାବରେ ପରିବ୍ୟାପ୍ତ ହୋଇ ରହିଛି। ସର୍ବତଃ ଶ୍ରୁତି ଲୋକେ ସମବାବୃତ୍ୟ ତିଷ୍ଠତି, ଅର୍ଥାତ୍ ଭଗବାନ ସର୍ବତ୍ର ନିଜ ତାଙ୍କର ହସ୍ତ ପଦ ମୁଖ ଇଏ ବିଶ୍ୱର ସମସ୍ତ ଦିଗରେ ପରିବ୍ୟାପ୍ତ ହୋଇ ରହିଛି। ତେଣୁ ଭଗବାନଙ୍କର ଆଦି ଏବଂ ମାନେ ଶେଷ ୟାକୁ ଜାଣିବା ସମ୍ଭବ ନୁହେଁ। ବଦ୍ଧଜୀବ ଭଗବାନଙ୍କର ଏହି ପରିବ୍ୟାପ୍ତତାକୁ ବେଳେବେଳେ ଭୁଲି ଯାଇଥାନ୍ତି ଏବଂ ସେମାନେ କ'ଣ କରିଥାନ୍ତି ନା ନିଜର ମିଥ୍ୟା ଅହଙ୍କାରରେ ମାନେ ଭୌତିକ ଜଗତକୁ ଆପଣେଇ ନେଇଥାନ୍ତି ଏବଂ ତାହାଦ୍ୱାରା କ'ଣ ହେଇଥାଏ ନା ସେଥିରେ କ'ଣ ହୋଇଥାଏ ନା ପ୍ରକୃତ ବିସ୍ଫୋରଣ ଆରମ୍ଭ ହୋଇଥାଏ ଏବଂ ସେ ଭୁଲିବା ଆରମ୍ଭ ହୋଇଥାଏ। ଆମେ ଜାଣିଥିବା ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ତାଙ୍କର ସଖାମାନଙ୍କ ସହିତ ଗାଈ ଚରାଉଥିଲେ, ସେତେବେଳେ ବ୍ରହ୍ମା ନିଜେ ଜାଣିଲେ ଯେ କିଏ ଜଣେ ଅଛନ୍ତି। ଭଗବାନଙ୍କୁ ଜାଣିପାରିଲେ ନାହିଁ କିଏ ଅଛନ୍ତି କହି ତାଙ୍କର ସଖା ଗାଈମାନଙ୍କୁ ସବୁ ଚୋରି କରି ନେଇଯାଇଥିଲେ, ଯେତିକି ବ୍ରହ୍ମା ଲୀଳା ଆମେ ଜାଣିଥିବା। ତାପରେ ଭଗବାନ କ'ଣ କଲେ, ନିଜ ଅଂଶରେ ହିଁ ସମସ୍ତ ସଖା ଏବଂ ଗାଈ କରି ସମସ୍ତଙ୍କ ଘରକୁ ପଠାଇ ଦେଇଥିଲେ। ତାପରେ ବ୍ରହ୍ମା ଯେତେବେଳେ ନିଜର ଭୁଲ ବୁଝିପାରିଛନ୍ତି, ସେତେବେଳେ କ୍ଷମା ମାଗିଛନ୍ତି। ଭଗବାନ ମାନେ କୃଷ୍ଣ କ'ଣ କରିଛନ୍ତି ନା ସବୁ ବ୍ରହ୍ମାଣ୍ଡର ଯେଉଁ ବ୍ରହ୍ମା ଅଛନ୍ତି ସମସ୍ତଙ୍କୁ ଡାକି ଆଣିପାରିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ତ ଏ ପ୍ରକାର ଭାବରେ ଭଗବାନଙ୍କର ଯେଉଁ ଲୀଳା ଆମେ ଜାଣିବା ଦରକାର। କିନ୍ତୁ ବ୍ରହ୍ମା ମଧ୍ୟ ସେହି ଲୀଳାକୁ ବେଳେବେଳେ ବିସ୍ମରଣ ହୋଇଯାଆନ୍ତି। ଏ ବିସ୍ମରଣ ଗୁଣ ଭୌତିକ ଜଗତର ଗୋଟିଏ ପ୍ରକାର ଗୁଣ, ଇଏ ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ହରେ କୃଷ୍ଣ। ଦ୍ୱିତୀୟ ଶ୍ଲୋକ ପଢ଼ିବା।
ଶାବ୍ଦସ୍ୟ ହି ବ୍ରହ୍ମଣ ଏଷ ପନ୍ଥା।
ବ୍ରାହ୍ମଣ ଏଷ ପନ୍ଥା।
ଜନ୍ନାମଭିର୍ଧ୍ୟାୟତି ଧୀର୍ ଅପାର୍ଥୋ। ନିରର୍ଥକ। ପରିଭ୍ରମନ୍ତସ୍ତତ୍ର ନ ବିନ୍ଦତେର୍ଥାନ୍। ମାୟାମୟେ ବାସନୟା ଶୟାନ।
ମାୟାମୟୀ ବାସନୟା ଶୟାନ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ଶବ୍ଦ ବ୍ରହ୍ମ ବା ବେଦ ପଥ ଅର୍ଥାତ୍ କର୍ମଫଳ ବୋଧନର ପ୍ରକାର ଏହି ଯେ ଅର୍ଥଶୂନ୍ୟ ସ୍ୱର୍ଗାଦି ନାମ ସୃଷ୍ଟି କରି ମୁଁ ସ୍ୱର୍ଗରେ ସୁଖ ପାଇବି ଇତ୍ୟାଦି ଚିନ୍ତାରେ ବୁଦ୍ଧିକୁ ବୃଥା ନିଯୁକ୍ତ ବା ବ୍ୟାକୁଳିତ କରିଦିଏ। କିନ୍ତୁ ସୁଖ ପାଇବା ଆଶାରେ ଶୋଇଥିବା ପୁରୁଷ ଯେପରି ସ୍ୱପ୍ନରେ ସୁଖ ଦର୍ଶନ ମାତ୍ର କରେ, ପ୍ରକୃତ ପକ୍ଷେ ସୁଖ ଭୋଗ କରିପାରେ ନାହିଁ, ସେହିପରି ମାୟାମୟ ପଥରେ ପରିଭ୍ରମଣ କରି ତଦ୍ରୂପ ଲୋକ ପ୍ରାପ୍ତ ହେଲେ ସୁଦ୍ଧା ଭ୍ରମଣକାରୀ ଐକାନ୍ତିକ ନିରବଦ୍ୟ ସୁଖ ଲାଭ କରିପାରେ ନାହିଁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଏ ବଦ୍ଧ ଜୀବ କ'ଣ କରିଥାଏ ନା ସଦାବେଳେ ସୁଖ ପାଇବା ପାଇଁ ଚେଷ୍ଟା କରିଥାଏ। ସୁଖ ପାଇବା ପାଇଁ ଚେଷ୍ଟା କରିବା ଇଏ କୌଣସି ଭୁଲ ନୁହଁ। ସୁଖ ପାଇବା ପାଇଁ ଚେଷ୍ଟା କରିବା ଇଏ କୌଣସି ଭୁଲ ନୁହଁ, କିନ୍ତୁ ପ୍ରକୃତ ସୁଖ ପାଇବା ପାଇଁ ଚେଷ୍ଟା କରିବା ଉଚିତ। କିନ୍ତୁ ବଦ୍ଧ ଜୀବ ମାୟାର ଜାଲରେ ପଡ଼ି ସିଏ ପ୍ରକୃତ ସୁଖକୁ ଜାଣିପାରିନଥାଏ। ସେ ପ୍ରକୃତ ସୁଖକୁ ନ ଜାଣି ଏ ଭୌତିକ ଜଗତରେ ହିଁ ସେ ସୁଖ ପାଇବାକୁ ଖୋଜି ବୁଲୁଥାଏ। ପ୍ରକୃତରେ ଏ ଭୌତିକ ଜଗତ ହେଉଛି, ଇଏ ହେଉଛି ଦୁଃଖାଳୟମ ଅଶାଶ୍ୱତମ। ଇଏ ଦୁଃଖାଳୟ, ଏଥିରେ କୌଣସି ପ୍ରକାରେ ସୁଖ ପ୍ରାପ୍ତି ଜଣେ କରିପାରିବ ନାହିଁ। କିନ୍ତୁ ବଦ୍ଧଜୀବ ଅଜ୍ଞାନବଶତଃ ସିଏ ଏହି ସ୍ଥାନରେ ହିଁ ସୁଖକୁ ଖୋଜି ବୁଲୁଥାଏ। ତେଣୁ ସିଏ ସ୍ୱର୍ଗକୁ ସୁଖ ବୋଲି ଭାବିଥାଏ, ସ୍ୱର୍ଗକୁ ସୁଖ ବୋଲି ଭାବିଥାଏ। କିନ୍ତୁ ସ୍ୱର୍ଗର ସୁଖ ଯେମିତି ମନୁଷ୍ୟ କିଛି ମୁହୂର୍ତ୍ତ ପାଇଁ ଶୋଇଛି, କିଛି ସମୟ ପାଇଁ ଶୋଇ ରହେ, ସେତେବେଳେ ସିଏ ପୁରା ଭାବନା ବିଳାସ ଭାବରେ ବିଭିନ୍ନ ପ୍ରକାର ସ୍ୱପ୍ନ ବି ଦେଖୁଥାଏ। କିନ୍ତୁ ସେ ସ୍ୱପ୍ନ ତାହାର ଜୀବନରେ କେବେ ସୁଖ ଆଣିପାରିଥାଏ ନାହିଁ। ହେଇପାରେ ସ୍ୱପ୍ନ କିଛି ସମୟ ପାଇଁ ତାର ମନରେ ସ୍ଫୂର୍ତ୍ତି ପ୍ରଦାନ କରିପାରିଥାଏ, ଯଦି ଉତ୍ତମ ସ୍ୱପ୍ନ ହୋଇଥିବ କିଛି ସମୟ ପାଇଁ। ସେହି ପ୍ରକାର ସ୍ୱର୍ଗ ମଧ୍ୟ କ'ଣ କରିଥାଏ ନା କିଛି ସମୟ ପାଇଁ ତାକୁ ସୁଖଦ ପ୍ରଦାନ କରିଥାଏ। କିନ୍ତୁ ପ୍ରକୃତରେ ବାସ୍ତବିକ ସେହି ସୁଖ ଚିରନ୍ତନ ସୁଖ ନୁହଁ। ମନୁଷ୍ୟ ପୁଣି ଦୁଃଖ ପାଇବା ପାଇଁ ତାର ଆଉଥରେ ପୁଣି ତାକୁ ଜନ୍ମ ନେବାକୁ ପଡ଼ିଥାଏ। ଯଦି ପ୍ରକୃତରେ ମନୁଷ୍ୟ ଚିରନ୍ତନ ସୁଖ ଯଦି ପ୍ରାପ୍ତ କରିବାକୁ ଚାହୁଁଛି, ତେବେ ସେ କ'ଣ କରିବାକୁ ପଡ଼ିବ ନା ଭଗବାନଙ୍କ ପାଖରେ, ଭଗବାନଙ୍କ ନିକଟରେ ସେହି ସୁଖ ସିଏ ପ୍ରାପ୍ତ କରିପାରିବ। ଭଗବାନଙ୍କ ଧାମରେ ହିଁ ସେହି ସୁଖ ସିଏ ପ୍ରାପ୍ତ କରିପାରିବ। ତ ଭଗବତ ଧାମ ପ୍ରାପ୍ତ କରିବାର ଚେଷ୍ଟା କରିବା ବା ଭଗବତ ଧାମ ପ୍ରାପ୍ତ କଲେ ହିଁ ମନୁଷ୍ୟ ଚିରନ୍ତନ ସୁଖ ପ୍ରାପ୍ତ କରିପାରିବ। ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିତୋର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ ଭଗବତ ଗୀତାରେ ଏହା କହୁଛନ୍ତି, ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକରେ ପୁନରାବୃତ୍ତି ଅଛି। ସମସ୍ତ ଲୋକରେ ମନୁଷ୍ୟ ପୁଣି ଜନ୍ମ ମରଣ ହୋଇଥାଏ। ପରନ୍ତୁ ଅର୍ଜୁନ, ଯିଏ ମୋତେ ପ୍ରାପ୍ତ ହୁଏ, ଯିଏ ମୋତେ ପ୍ରାପ୍ତ ହୁଏ, ସିଏ ଆଉ ପୁନର୍ଜନ୍ମ ପ୍ରାପ୍ତ ହୁଏ ନାହିଁ, ପୁନର୍ଜନ୍ମରୁ ମୁକ୍ତି ପାଇଯାଇଥାଏ। ତେଣୁ ଭଗବାନ ଏଇଠି ଭଗବତ ଧାମ ପ୍ରାପ୍ତିର କଥା ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ଭଗବତ ଧାମ ପ୍ରାପ୍ତିରେ, ଭଗବାନଙ୍କୁ ପ୍ରାପ୍ତିରେ ହିଁ ଆମେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବା। ନଚେତ ଆମେ ଯେତେ ବି ଏ ଭୌତିକ ଜଗତରେ ସୁଖ ଖୋଜୁଛେ, ସବୁଥିରେ ଆମେ ଦୁଃଖ ହିଁ ପ୍ରାପ୍ତ ହେବା, ସୁଖ କେବେ ବି ଆମକୁ ମିଳିବ ନାହିଁ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।